पुष्पा सिर्फ एक नाम नहीं है, पुष्पा मतलब ब्रांड।
ସାରା ଦେଶରେ ପୁଷ୍ପା 2ର କ୍ରେଜ୍। ଡିସେମ୍ବର 5 ଅର୍ଥାତ୍ ଫ୍ରାଇଡେରେ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ଆଉ ରିଲିଜ_ପୂର୍ବରୁ ଆଡଭାନ୍ସ ବୁକିଂରେ ଅନେକ ହିନ୍ଦୀ ଓ ତେଲୁଗୁ ସିନେମାର ରେକର୍ଡ ଭାଙ୍ଗିଛି ଏହି ଚଳଚ୍ଚିତ୍ର। ଆଡଭାନ୍ସ ବୁକିଂରେ ଫିଲ୍ମର କଲେକ୍ସନ 52.74 କୋଟି ଟପିଛି। ଇଣ୍ଡଷ୍ଟ୍ରି ଟ୍ରାକର ସାକ୍ରିଲ୍କ.କମ୍ ଅନୁସାରେ ଭାରତରେ ଅଦ୍ୟାବଧି ଆଡଭାନ୍ସ ଟିକେଟ୍ ବୁକିଂରେ ଫିଲ୍ମର ଆୟ 35.17 କୋଟି ଟପିଛି। ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ସମେତ 2D, 3D ଏବଂ 4D ମ୍ୟାକ୍ସରେ ହିନ୍ଦୀ ସଂସ୍କରଣରେ ଫିଲ୍ମ ଏହି ଆୟ କରିଛି। ଆମେରିକାରେ ପ୍ରତ୍ୟଙ୍ଗିରା ସିନେମାଜ ଅନୁସାରେ ଆଡଭାନ୍ସ ବୁକିଂରେ ଏହା 17.57 କୋଟି କଲେକ୍ସନ କରିଛି। ଭାରତ ଓ ଆମେରିକାର ଆଡଭାନ୍ସ ବୁକିଂରୁ ଫିଲ୍ମର ମୋଟ 52.50 କୋଟି କଲେକ୍ସନ ହୋଇଛି। ପ୍ରଥମ ଦିନ ପୁଷ୍ପା 2 ବକ୍ସ ଅଫିସ କଲେକ୍ସନ 250 କୋଟି ହେବ ବୋଲି ଆଶା କରାଯାଉଛି।
సాధారణంగా ఇలాంటి ఫంక్షన్లు ఎందుకు చేస్తుంటాం అంటే మన సినిమా గురించి ప్రజలకు తెలియాలని. కానీ ప్రజలు ఎక్కువగా మాట్లాడుకునే సినిమా పుష్ప. అంటే పబ్లిసిటీ అవసరం లేని బ్రాండ్ పుష్ప.
ପୁଷ୍ପା 2 ଦ ରୁଲ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଏକ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମର ଟାଇଟେଲ ସହ କାହାଣୀ ପ୍ରଶଂସକଙ୍କୁ ବେଶ୍ ଆକୃଷ୍ଟ କରୁଛି। ବହୁ ମୂଲ୍ୟବାନ ନାଲି ଚନ୍ଦନ କାଠ ବୋଝେଇ ଟ୍ରକକୁ ଅଭିନେତା ଅଲ୍ଲୁ ଅର୍ଜୁନ ନେଇଯାଉଥିବା ବେଳେ ଏହାକୁ ଧରିବାରେ ପୋଲିସର ଉଦ୍ୟମକୁ କାହାଣୀରେ ଚିତ୍ରିତ କରାଯାଇଛି।
वो चार आना हो या आठ आना।
ଏଥିସହିତ ଫିଲ୍ମର ମ୍ୟୁଜିକ୍ ଟ୍ରାକ୍ ଗୁଡ଼ିକ ମଧ୍ୟ ଦର୍ଶକଙ୍କର ବେଶ୍ ପସନ୍ଦ ଆସିଛି। ତେବେ ଏହାରି ଭିତରେ କିନ୍ତୁ ଫ୍ୟାନ୍ସମାନଙ୍କୁ ଲାଗିଛି ଏକ ବଡ଼ ଝଟକା। ଫିଲ୍ମର ମେକରମାନେ କହିଛନ୍ତି ଯେ ଚଳିତ ସପ୍ତାହରେ 3Dରେ ରିଲିଜ୍ ହେବ ନାହିଁ ପୁଷ୍ପା 2। ଅର୍ଥାତ୍ ଡିସେମ୍ବର 5ରେ କେବଳ 2Dରେ ରିଲିଜ୍ ହେବ। ଏଥିସହିତ ଡିସେମ୍ବର 4ରେ ଫିଲ୍ମର ହିନ୍ଦୀ ଭର୍ସନ ରାତିରେ ଚାଲିବ ନାହିଁ ବୋଲି ମେକର୍ସମାନଙ୍କ ତରଫରୁ କୁହାଯାଇଛି। ତେଣୁ ଯେଉଁମାନେ ବିଳମ୍ବିତ ରାତିରେ ମୁଭି ଦେଖିବାର ଯୋଜନା କରିଥିବେ, ସେମାନଙ୍କୁ ନିରାଶ ହେବାକୁ ପଡ଼ିବ। ଏପଟେ ସିନେମାର ଟିକେଟ୍ ଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଦିଲ୍ଲୀ ଓ ମୁମ୍ବାଇରେ ଏହାର ଦାମ 1800ରୁ 2400କୁ ଛୁଇଁଲାଣି। ଆଉ ଭୁବନେଶ୍ୱରରେ 500 ଟପିଲାଣି। ମହଙ୍ଗା ସତ୍ତ୍ୱେ ଟିକେଟ୍ କିଣିବାକୁ ପଛଘୁଞ୍ଚା ଦେଉନାହାନ୍ତି ସିନେପ୍ରେମିକ। ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନାଙ୍କ ଅଭିନୀତ ଏହି ସିନେମାର ପ୍ରମୋସନରେ ଏବେ ପୁରା ଟିମ୍ ବ୍ୟସ୍ତ। ରିଲିଜ_ପୂର୍ବରୁ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରୁଛି ପୁଷ୍ପା 2। ସୋସିଆଲ ମିଡିଆରେ ଅଲ୍ଲୁ ଅର୍ଜୁନଙ୍କର ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଭଳି କ୍ରେଜ୍ ଆଉ ଆଡଭାନ୍ସ ବୁକିଂରୁ ଫିଲ୍ମଟି ସୁପରହିଟ୍ ହେବ ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। ଯବାନ, କେଜିଏଫ୍ 2, ବାହୁବଲି 2ର ପ୍ରଥମ ଦିନର ବକ୍ସ ଅଫିସ ରେକର୍ଡ ଭାଙ୍ଗିପାରେ ବୋଲି ସିନେ ସମୀକ୍ଷକମାନେ ମଧ୍ୟ ଅନୁମାନ କରୁଛନ୍ତି।